ମାଙ୍କୁ ଆବାହନ ମଣ୍ଡପରେ ସପ୍ତମୀ ପୂଜା ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ପୀଠରେ ପାଳିତ ହେଉଛି ମହାଅଷ୍ଟମୀ। ଶାରଦୀୟ ଦୁର୍ଗାପୂଜାରେ ମାଙ୍କୁ ଆବାହନ କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ତ୍ରିଦିନାତ୍ମକ ଗୋଶାଣୀ ପୂଜା ପରମ୍ପରା ରହିଛି। ସେପଟେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଷୋଳ ପୂଜା ଜାରି ରହିଛି। ପୁରାତନ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ଗୋଶାଣୀ ପୂଜା ହେଉଛି। ମା ବିମଳାଙ୍କ ସ୍ୱରୂପ ଭାବେ ଶ୍ରୀମନ୍ଦିରର ଅଗ୍ନିକୋଣରେ ମା କାକୁଡ଼ି ଖାଇଙ୍କ ପୂଜାର୍ଚ୍ଚନା କରାଯାଉଛି। ସେପଟେ ମହିଳାମାନେ ପୀଠରେ ଅଷ୍ଟମୀ ବ୍ରତ ମଧ୍ୟ ପାଳନ କରୁଛନ୍ତି।
ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପୀଠରୁ ମଣ୍ଡପ ଯାଏଁ ସବୁଠି ଚାଲିଛି ମାଙ୍କ ଆରାଧନା। ଶ୍ରୀକ୍ଷେତ୍ରରେ ପୀଠରେ ମହାଷ୍ଟମୀ ପାଳିତ ହେଉଥିବା ବେଳେ ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ପରମ୍ପରା ଅନୁସାରେ ଶ୍ରୀମନ୍ଦିରରୁ ଶ୍ରୀଜଗନ୍ନାଥଙ୍କ ଓଲାଗି ପାଟ ଓ ପ୍ରସାଦ ଆସିବା ପରେ ପୀଠରେ ଦେବୀ ପୂଜା ଆରମ୍ଭ ହୋଇଛି। ସପ୍ତମୀରେ ଖଡ଼ଗ ପୂଜା ଓ ଅଷ୍ଟମୀରେ ଉଗ୍ରବଳି ପୂଜାରେ କାକୁଡ଼ି ଓ କୁଷ୍ମାଣ୍ଡ ଭଳି ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ ମା ବିମଳାଙ୍କ ଷୋଳପୂଜା ସମୟରେ ନାରାୟଣୀ, ହରଚଣ୍ଡୀ, ବନଦୁର୍ଗା, ବଗଳା, ଭୁବନେଶ୍ୱରୀ, ଉଗ୍ରତାରା, ସିଂହବାହିନୀ ଓ ଦଶଭୁଜା ପ୍ରଭୃତି ବେଶ କରାଯାଏ। ସପ୍ତମୀ ତିଥିରୁ ଶ୍ରୀମନ୍ଦିରରେ ମା ବିମଳାଙ୍କ ଗୁପ୍ତ ପୂଜା ପରମ୍ପରା ରହିଥିବାରୁ ମାଙ୍କ ସ୍ୱରୂପ ଭାବରେ ଶ୍ରୀମନ୍ଦିର ବାହାରେ ଥିବା ମା କାକୁଡ଼ିଖାଇଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି।
ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ମା ଅଷ୍ଟମୀରେ ମହିଳାମାନେ ଯେହେତୁ ଷୋଳ ପୂଜା ସମୟରେ ବିମଳାଙ୍କ ମନ୍ଦିର ଦର୍ଶନ କରି ନ ପାରନ୍ତି, ସେଥିପାଇଁ ମାଆଙ୍କ ପାଖରେ ଦର୍ଶନ କରନ୍ତି ଏବଂ ସାନ୍ନିଧ୍ୟ ଲାଭ କରନ୍ତି। ଚୁଡ଼ି ଶଙ୍ଖା ସିନ୍ଦୁର ଲଗେଇ ମାଆଙ୍କ ପାଖରେ ମନସ୍କାମନା ପୂରଣ ହୋଇଥିଲେ ଚୁଡ଼ି ଶଙ୍ଖା ସିନ୍ଦୁର ଲଗେଇ ନେଇକି ଯାଆନ୍ତି ବ୍ରତ।
ମାଆଙ୍କ ପାଖରେ ମୁଖ୍ୟତଃ କାକୁଡ଼ି ବଳି ଦିଆଯିବାର ପ୍ରଥା ରହିଛି।
ମାଆଙ୍କ ପାଖରେ କାକୁଡ଼ି ବଳି ଦିଆଯାଏ, ପାଣି କଖାରୁ ବଳି ଦିଆଯାଏ ଏବଂ ପଶୁ ବଳି ବି ଦିଆଯାଏ। ଏଇଟା ରାତ୍ର ସମୟରେ ନିଶାର୍ଥରେ ଏଇଟା ହୋଇଥାଏ, କେହି ଦେଖନ୍ତି ନାହିଁ। ଏଇଟା ବଳି ଏମିତି।
ବାପ ଘର ବି ଏଇଠି, ଆଉ ଏଇଟା ତ ଫାଷ୍ଟ କରି ଜୟ ମା ଦୁର୍ଗା। ଆଉ ଏତେ କୋଭିଡ଼ ପରେ 2 ବର୍ଷ ପରେ, 2-3 ବର୍ଷ ପରେ ଯେଉଁ ଆମେ ବାହାରିଛୁ ଆଉ ଏତେ ଏନ୍ଜୟ କରୁଛୁ ମାଆଙ୍କ ପୂଜାକୁ। ଆଉ ଆମର ଯେମିତିକି ବେଙ୍ଗଲୀମାନଙ୍କର ପୂଜାଟା ବହୁତ, ଦୁର୍ଗା ପୂଜାକୁ ଆମେ ଅପେକ୍ଷା କରି ବର୍ଷ ବର୍ଷ ଯାକରେ କେବେ ମା ଆସିବେ।
ଗବେଷକଙ୍କ ମତରେ ଗୋସ୍ୱାମିନୀ ଓ ଗୋସାମିଣୀ ଶବ୍ଦରୁ ଗୋସାଣୀ ଶବ୍ଦର ସୃଷ୍ଟି। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗରାଜାମାନେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନିର୍ମାଣ କରିବା ସମୟରେ ଦେଉଳ ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ସାତ ସାହି ଆଖଡ଼ା, ଜାଗା, କୋଟ, ଗଡ଼ ଓ ଗୁରୁଜ ଆଦି ପ୍ରତିଷ୍ଠା କରିଥିଲେ। ଏହି ସ୍ଥାନରେ ଶାରଦୀୟ ଗୋସାଣୀ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଆଶ୍ୱିନ ମାସ ସପ୍ତମୀଠାରୁ ଗୋସାଣୀ ପୂଜାର୍ଚ୍ଚନାର ପରମ୍ପରା ରହିଆସିଛି।
ଆଜି ମାଆଙ୍କର ବିମଳାଙ୍କ ମନ୍ଦିରରେ ଯେଉଁ ପ୍ରକାର ପୂଜା କରାଯାଏ, ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ମଧ୍ୟ ସେ ପ୍ରକାର କରାଯିବ। ଆଜି ମାଆଙ୍କର ମହାଅଷ୍ଟମୀ ସକାଳ ମଙ୍ଗଳା ସରିଯାଇଛି। ମାଆଙ୍କର ବର୍ତ୍ତମାନ ପାଇଁ ପୂଜା କର୍ମ ଚାଲିଛି। ବ୍ରତ ଲାଗି, ଶଙ୍ଖା ଲାଗି, ସିନ୍ଦୁର ଲାଗି, ଶାଢ଼ୀ ଲାଗି ମାଆଙ୍କର ଚାଲିଛି। ଶହ ଶହ ଭକ୍ତମାନଙ୍କର ମଧ୍ୟ ଗହଳି ଅଛି। ଆଜି ହେଲା ମାଆଙ୍କର ମହାଅଷ୍ଟମୀ ଏବଂ ମାଆଙ୍କର ମହାଅଷ୍ଟମୀ ଜନ୍ମତିଥି ଥାଏ। ଆଜି ମାଆଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯିବ। ଆଜି ମାଆଙ୍କର ଚଣ୍ଡୀପାଠ, ହୋମ ଏବଂ ଷୋଡ଼ଶ ଉପଚାର ମନ୍ତ୍ରରେ ପୂଜାପାଠ କରାଯିବ।
ସବୁଠି ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କ ଉପାସନା କରାଯାଉଛି, ଯାହାକୁ ମଧ୍ୟ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା କୁହାଯାଇଥାଏ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।